ବାହାଘର ପରେ ମୁଁ ଯେତେ ଥର ବି ଆମ ଘରକୁ ଆସେ, ଓଠରେ ମେଞ୍ଚାଏ ହସ ନେଇ ଆସେ, ଆଉ ଫେରିଲା ବେଳେ ପ୍ରତ୍ୟେକ ଥର ଆଖିର ଆଖି ଲୁହ ନେଇ ଫେରେ। ଯେମିତିକି ମୁଁ ଗଲା ପରେ ସବୁ କିଛି ବଦଳି ଯାଇଛି, ଆଉ ବଦଳି ଯାଇଛନ୍ତି ମୋ ଘରର ସଦସ୍ୟମାନେ। ପ୍ରତ୍ୟେକ କଥାରେ ଝଗଡ଼ା ଲାଗୁଥିବା ଭଉଣୀଟା ବି ବାରମ୍ବାର ପଚାରୁଥାଏ, ତୋର କ'ଣ ଦରକାର ଅଛି କି କହ, ମୁଁ ଗଲାବେଳେ ତୋ ପାଇଁ ନେଇଯିବି। ଆଉ ସବୁବେଳେ ପଇସା ଦରକାର ଥିଲା କହୁଥିବା ସାନ ଭାଇଟା ବି ଏବେ ପଚାରୁଛି, କ'ଣ ଖାଇବୁ, ତୋ ପାଇଁ କ'ଣ ଆଣିବି ପଚାରୁଥାଏ। ଆଗ ଅପେକ୍ଷା ବାପାଙ୍କ ତାଗିଦଟା ବି କାହିଁକି କେଜାଣି କମି ହେଇଯାଉଛି। ହେଲେ ଏସବୁ ବଦଳିବା ଭିତରେ କେହି ଯଦି ନ ବଦଳିଛି, ସେ ହେଉଛି ମୋ ବୋଉ। ଟିକେ କାଶିଦେଲେ ବ୍ୟସ୍ତ ହୋଇପଡ଼େ, ଆଉ ସବୁବେଳେ କହୁଥାଏ ବେଶୀ ଗାଧେଇବୁନି, ପଖାଳ ଖାଇବୁନି, ଆଉ ମନେ ପକେଇ ମେଡ଼ିସିନ ଖାଇବୁ। ଆଗରୁ କହୁଥିଲା ଆଉ ଏବେ ବି କହୁଛି। ବାହାଘର ପରେ ମୁଁ ଯେତେ ଥର ବି ଆମ ଘରକୁ ଯାଏ, ଓଠରେ ମେଞ୍ଚାଏ ହସ ନେଇକି ଯାଏ, ଆଉ ଫେରିଲା ବେଳେ ଆଖିର ଆଖିଏ ଲୁହ ନେଇ ଆସେ।